ଭଲ ପାଇବା ମିହିର ଦାସଙ୍କୁ ମିଳିଥିଲା। ତାଙ୍କର ଅଭିନୟର ଯାଦୁ ଏମିତି ଛାଇ ଯାଇଥିଲା ଯେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଦର୍ଶକ ମଧ୍ୟ ତାଙ୍କର ଫ୍ୟାନ୍ ବନିଯାଇଥିଲେ ଏବଂ ଯାହାର ଏବେ ପ୍ରଶଂସା ଆପଣ ପୂର୍ବରୁ ଅନେକ ସମୟ ଧରି ଶୁଣି ଆସିଛନ୍ତି। ପାଖାପାଖି 4 ଦଶନ୍ଧି ଧରିକିରି କଳାକାର ଜୀବନରେ ସେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ସବୁ କିରଦାରରେ ଲୋକଙ୍କର ମନ ଜିଣି ପାରୁଥିଲେ। କିଛି ସମୟ ପୂର୍ବରୁ ଆପଣ ଏକ ସାକ୍ଷାତକାର ଦେଖୁଥିଲେ କଳିଙ୍ଗ ଟିଭିର ଏବଂ ଏହି ସାକ୍ଷାତକାରରେ ନିଜ ମନ ଭିତର କଥାକୁ ମିହିର ଦାସ ସେ ସମୟରେ ବାଣ୍ଟିଥିଲେ। ଶେଷ ସାକ୍ଷାତକାର ଥିଲା ତାଙ୍କର କଳିଙ୍ଗ ଟିଭିରେ। ଏହି ସାକ୍ଷାତକାରକୁ ଯିଏ କରିଥିଲେ, ଯେଉଁ ଭିଡ଼ିଓଗ୍ରାଫର ଥିଲେ, ସାକ୍ଷାତକାର କରିଥିଲେ ଶ୍ରୀକାନ୍ତ ଦାସ ଏବଂ ରାଜକୁମାର ସାମଲ, ତାଙ୍କ ସହିତ ଟିକେ ଆଲୋଚନା କରିବାର ବେଳ ଏବେ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଅରୁନ୍ଧତୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହ। ଅରୁନ୍ଧତୀ, ଗୋଟେ ଛୋଟ ଛୋଟ ଅନୁଭୂତି ଅନେକ ମାଇନେ ରଖେ। ଯଦି ଆପଣ ଗୋଟେ ବଡ଼ କଳାକାରଙ୍କୁ ହରାଇଛନ୍ତି, ତାଙ୍କ ସହିତ ସମୟ ବିତାଇଥିବା, ତାଙ୍କ ସହିତ ମିଶିଥିବା, ତାଙ୍କଠାରୁ କିଛି ଶିଖିଥିବା କଥାକୁ ଯଦି ଆମେ ଲୋକଙ୍କ ଆଗରେ ବାଣ୍ଟି ପାରିବା, ତାହା ଆମ ଦର୍ଶକଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ହେବ। ସାକ୍ଷାତକାର ଶୁଣି ଅନ୍ତତଃ ପକ୍ଷେ ଯିଏ ଶୁଣିବ, ଯିଏ ଦେଖିବ, ତା ଆଖିରୁ ଲୁହ ବାହାରିଯିବ। ଜୀବନ୍ତ କାହାଣୀ କହୁଥିଲେ ଏବଂ ଜୀବନର କାହାଣୀ କହୁଥିଲେ, ଜୀବନଟା ପ୍ରକୃତରେ କ'ଣ। ଯିଏ ସାକ୍ଷାତକାର କରିଥିଲେ ସେଇ ଦୁଇ ଆମର ସିନିୟର ବରିଷ୍ଠ ଭିଡ଼ିଓଗ୍ରାଫର ଆପଣଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଆପଣ ଆଲୋଚନା କରନ୍ତୁ।
ଦେଖନ୍ତୁ ପ୍ରବୀଣ, ନିହାତି ଭାବରେ ଆମେ କହିପାରିବା ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ମିହିର ଦାସ। କେବଳ କଳାକାର ସେ ଭଲ ନଥିଲେ, ଭଲ ମଣିଷ ଥିଲେ ମଧ୍ୟ। ସେ ତାଙ୍କର ଅଭିନୟ ଛାପରେ ତ ସମସ୍ତଙ୍କ ହୃଦୟରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ, କିନ୍ତୁ ସେ ଜଣେ ଭଲ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ସେମାନେ ହୁଏତ ଆଜି ସେମାନେ ବହୁତ ମାନେ ମନ ଦୁଃଖ କରୁଛନ୍ତି। ସେମାନଙ୍କୁ ଲାଗୁଛି ନିଜ ଲୋକଟେ କି ଆମେ ଆଜି ହରେଇ ଦେଲୁ। ନିହାତି ଭାବରେ ଗୋଟେ ଦୁଃଖର ଘଟଣା। ଆମ ସହିତ ଆମର କଲିଗ ଦୁଇ ଜଣ ଅଛନ୍ତି, ଯେଉଁ ସିନିୟର ଭିଡ଼ିଓଗ୍ରାଫର ଶ୍ରୀକାନ୍ତ ଦାସ ଅଛନ୍ତି, ପରେ ଯେଉଁ ପ୍ରୋଗ୍ରାମ ତାଙ୍କ ସହିତ ଯିଏ କରିଥିଲେ ପ୍ରୋଗ୍ରାମ ପ୍ରଡ୍ୟୁସର ଅଛନ୍ତି ରାଜକୁମାର। ତାଙ୍କ ସହିତ ଆମେ ଆଲୋଚନା କରିବା କେଉଁ ଭଳିଆ ମୁହୂର୍ତ୍ତ ସେ ତାଙ୍କ ସହିତ ବିତେଇଥିଲେ ଆଉ କେଉଁଭଳି ଭାବରେ ତାଙ୍କ ସହିତ ମିଶିକି ସେମାନେ କାମ କରିଥିଲେ। ଆସନ୍ତୁ ଆମେ କଥା ହେବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ, କେମିତି ଥିଲା ଆପଣଙ୍କର ତାଙ୍କ ସହିତ ସମ୍ପର୍କ? ଯେତିକି ସମୟ ତାଙ୍କ ସହିତ ଆପଣ ବିତେଇଥିଲେ, କ'ଣ ଆଜି ମନେ ପଡ଼ୁଛି? ଆଜି ନାହାନ୍ତି ଦୁନିଆରେ, କେମିତି ତାଙ୍କ?
ସେଦିନ ଥାଏ 2021 ନବମୀ। ରାଜକୁମାର କହିଲା ଆମେ ଯିବା ମିହିର ସାର୍ଙ୍କର ପ୍ରୋଫାଇଲ୍ କରିବାକୁ। କହିଲି ହଁ ଯିବା, ମିହିର ଭାଇଙ୍କର ପ୍ରୋଫାଇଲ୍ କରିବାକୁ ଯିବା। ମୁଁ ବହୁ ଆଗରୁ ମିଶିଛି ମିହିର ଭାଇଙ୍କ ସାଥିରେ। ମୁଁ ଭାବୁଛି ବୋଧେ ସେଇଟା ବୋଧେ ଲାଷ୍ଟ ଥିଲା ତାଙ୍କ ସାଥିରେ ହେଉଛି ଦେଖା ଏବଂ ଲାଷ୍ଟ କଥା। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଭାଇ ନମସ୍କାର। କହିଲେ ଆରେ କେମିତି ଅଛ? ମୁଁ କହିଲି ଭାଇ ଭଲ ଅଛି, ଆପଣ କେମିତି? ନା ହଁ, ଆଉ କ'ଣ ଅଛି, ସେମିତି ତ ଗଲାଣି, ଆଉ କ'ଣ ଅଛି, ଭଗବାନ ଆଉ ଖାଲି ନେବା କଥା। ଭାଇ ଆପଣ ଏମିତି କାହିଁକି ଅଛନ୍ତି, ସବୁବେଳେ ଆପଣ ଆମ ପାଖରେ ଅଛନ୍ତି। ନା ନାଁରେ ଆଉ କିଛି କହି ହେଉନି। ମୁଁ କହିଲି ହଉ ଛାଡ଼ନ୍ତୁ ଭାଇ, ଚାଲନ୍ତୁ ଆମେ ସୁଟ୍କୁ ଯିବା। ନା କ'ଣ ପଚାରିବା? ମୁଁ କହିଲି ଆପଣ ସବୁ କହିବେ, ଆମେ କ'ଣ ପଚାରିବୁ। ତାପରେ ଏମିତି ହେଇ ସେ ବହୁତ କଥା କହିଛନ୍ତି ଆମ ଆଗରେ, ବହୁତ ତାଙ୍କର। ମୁଁ ଭାବୁଛି ବୋଧେ ସେଇଟା ଆମ ଚ୍ୟାନେଲ୍ ପାଇଁ ବୋଧେ ଲାଷ୍ଟ ଥିଲା, ଆଉ କେହି ବି ତାଙ୍କର ଇଏ ନେଇପାରିନଥିବେ। ସେଇଠୁ ମୋତେ କହିଲେ ଆଉ ତୁ କେମିତି ଅଛୁ? ମୁଁ କହିଲି ଭାଇ ଭଲ ଅଛି, ଆପଣଙ୍କ ଆଶୀର୍ବାଦ। ନା
ନିହାତି ଜଣେ ଭଲ ପାଉଥିବା ମଣିଷଟେ, ସମସ୍ତଙ୍କୁ ନିଜର ଭାବୁଥିଲେ, ଭଲ ପାଉଥିଲେ।
ଭଲ ମାନେ ଭଲର ସୀମା ନାହିଁ, ମିହିର ଭାଇଙ୍କର ଭଲର ସୀମା ନାହିଁ। ଯେତେବେଳେ ମୁଁ ତାଙ୍କ ସାଥିରେ ଫାଷ୍ଟ ଇଏ କରୁଥିଲି, ମୁଁ ସାର୍ ବୋଲି ଡାକୁଥିଲି, ସାର୍ ନମସ୍କାର ସାର୍। ଥରେ ମୋତେ ଡାକିଲେ, କହିଲେ ଆସିଲୁ, ମୁଁ କେଉଁ ଆଡ଼ୁଆ ତୋତେ ସାର୍ ଲାଗୁଛି? ମୁଁ କହିଲି ଆଜ୍ଞା ମୁଁ ନା, ତୁ ମୋତେ ଆଜିଠୁ ସାର୍ ନ ଡାକି ଭାଇ ଡାକିବ। ସେଇଟା ମୋତେ ସେଇ ଦିନର ସେଇ କଥାଟା ଆଜି ମୋର ମନେ ପଡ଼ୁଛି ଯେ ମୋତେ ସେଇଦିନ କହିଥିଲେ ତୁ ଭାଇ ଡାକିବ, କେଉଁ ଆଡ଼ୁଆ ମୋତେ ସାର୍ ଲାଗୁଛି। ତେଣୁ ମିହିର ଭାଇ, ମିହିର ଭାଇ, ମିହିର ଭାଇଙ୍କ ସ୍ଥାନ ଆଉ କେହି ନେଇପାରିବେ ନାହିଁ।
ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା ଯେ ସମସ୍ତଙ୍କ ପାଇଁ ମିହିର ଦାସଙ୍କୁ ଆଜି ଯେଉଁ ତାଙ୍କର ଦେହାନ୍ତରେ। ଆମ ସହିତ ଆସନ୍ତୁ କଥା ହେବା, ରାଜକୁମାର ଅଛନ୍ତି। ଆପଣ ଯେତେବେଳେ ଯାଇଥିଲେ ଗୋଟେ ପ୍ରୋଗ୍ରାମ କରିବା ପାଇଁ ତାଙ୍କ ପାଖକୁ, କ'ଣ ଥିଲା ସେ ମୁହୂର୍ତ୍ତ, ତାଙ୍କ ସହିତ କିଭଳି ଭାବରେ ସମୟ ବିତେଇଥିଲେ?
କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ପ୍ରଥମ କଥା ହେଲା ଆମେ ଆମର ନିଜର ଗୋଟେ ଅତି ପ୍ରିୟ କଟକୀ ଭାଇଙ୍କୁ ହରେଇଛୁ। ଯେହେତୁ ମୋର ପିଲାଦିନ କଟକରେ କଟିଛି, କଟକରେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ମୋର ନିଜର ମୋର କ୍ୟାରିୟର ଆରମ୍ଭ କରିଥିଲି ଏବଂ ଫିଲ୍ମ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଅଛି।
ତେଣୁ ପ୍ରଥମ କଥା, ମୋ କଟକୀ ଭାଇ ଜଣେ ମିହିର ଭାଇ, ସିଏ ତାଙ୍କୁ ଆମେ ଆଜି ହରେଇଛୁ। ସେ ଦୁଃଖ ମୁଁ ମାନେ ବୁଝିପାରୁନି, ସେ ମାନେ ତାର କ'ଣ କହିବି। ସେ ଭାଇଙ୍କୁ କଥା କହିବାକୁ ଗଲେ ମାନେ ଅତି ଗ୍ରାଉଣ୍ଡ ଟୁ ଆର୍ଥ ଯେଉଁଟା କହନ୍ତି, ଅତି ସରଳ ମଣିଷ, ଅତି ଦରଦୀ ମଣିଷ, ଯିଏକି ପ୍ରତି ତାଙ୍କର କଥା କହିବେ ମାନେ ଭଲ କଥା ହଉ କିମ୍ବା କୌଣସି ରାଗର କଥା ହଉ, ସେ କଥାର ଅତି ଗୋଟେ ଶାଳୀନତା ଥିବ। ଅତି ସହଜରେ, ଅତି ଧୀର ଭାବରେ ସେ ବଡ଼ କଥାଟି କହିଦେବେ, ଆପଣ ବିଶ୍ୱାସ କରିପାରିବେନି ଯେ ଏତେ ବଡ଼ କଥାଟି ସେ କହିଗଲେ। ଆଉ ତାଙ୍କ ସହିତ ଯୋଗାଯୋଗ କରିବାର ମୋର ଯେଉଁ ପ୍ରକ୍ରିୟା ଥିଲା, ସେ ମାନେ ମୁଁ ପୂର୍ବରୁ କେବେ ତାଙ୍କ ସହିତ ଏତେ କଥା ହେଇନି କି ମିଶିନି କି ତାଙ୍କ ସହିତ କେବେ ଭେଟ ମୋର ହେଇନି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଚିନ୍ତା କଲି, ବହୁତ ବରିଷ୍ଠ ବର୍ଷିଆନ ଅଭିନେତା, ତାଙ୍କ ସହିତ ଟିକେ ଦେଖା କରିବି, ତାଙ୍କର କିଛି ପର୍ସନାଲ କଥା ତାଙ୍କର କିଛି ସେୟାର କରିବି, ତାଙ୍କଠୁ କିଛି ବୁଝିବି, ତାଙ୍କର ପରିବାର ବିଷୟରେ ଜାଣିବି, ତାଙ୍କର କ୍ୟାରିୟର କେମିତି ଆରମ୍ଭ କରିଥିଲେ, କେମିତି ଫିଲ୍ମ ପ୍ରତି ସେ ଆକର୍ଷିତ ହେଲେ, ସେ ବିଷୟରେ ଜାଣିବା ପାଇଁ ମୋର ମନ ହେଇଥିଲା। ଏବଂ ଯେତେବେଳେ ଚାହିଁଥିଲି ତାଙ୍କ ସହିତ କଥା ହେବା ପାଇଁ, ପ୍ରଥମେ ଫୋନ୍ ରିଙ୍ଗ କରିଥିଲି, ସେ ଫୋନ୍ ଉଠେଇ ନଥିଲେ। ହୁଏତ କୌଣସି କାର୍ଯ୍ୟ ବ୍ୟସ୍ତତା ସହିତ ସେ କାମରେ ଥିବେ, ତେଣୁ ଆଉ ଉଠେଇ ନଥିଲେ। ମୁଁ ବାରମ୍ବାର ଡିଷ୍ଟର୍ବ କଲିନି। ତାଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଦେଇଥିଲି, ଭାଇ, ମୁଁ ରାଜକୁମାର, ମୁଁ ଆପଣଙ୍କର ଗୋଟେ ପ୍ରୋଫାଇଲ୍ କରିବା ପାଇଁ ଚାହୁଁଛି, ମୁଁ କଳିଙ୍ଗ ଟିଭିରେ କାମ କରେ। ସେ ତାଙ୍କ ତରଫରୁ ମାନେ ପ୍ରଥମ ଥର ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ତାଙ୍କର ଯେଉଁ ରିପ୍ଲାଏ ଥିଲା ଯେ "I will tell you, brother, ମୁଁ ତୁମକୁ କହିବି ଯେ କେତେବେଳେ ଆମେ ଭେଟ ହେବା।" ମାନେ ସେ ପ୍ରଥମ କଥାରେ ବ୍ରଦର ବୋଲି ସମ୍ବୋଧନ କଲେ। ସେ କଥାଟା ମୋତେ ମାନେ ବହୁତ ଖୁସି ଲାଗିଥିଲା ଯେ ଏକ୍ଜାକ୍ଟଲି ଜଣେ କଟକିଆ ଭାଇ ହିଁ ଏ ପ୍ରକାର ବ୍ରଦର ବୋଲି କହିପାରିବ।
ନିହାତି ଭାବରେ, ଯେହେତୁ ସେ ଜଣେ ଏତେ ବଡ଼ ବର୍ଷିଆନ କଳାକାର ଥିଲେ ଆଉ ଗୋଟେ ମେସେଜର ରିପ୍ଲାଏ ବି ଏତେ ସୁନ୍ଦର ଭାବରେ ଦେଇଥିଲେ, କଥା ହେବା ପାଇଁ, ଦେଖା କରିବା ପାଇଁ ବି କହିଥିଲେ, ତାପରେ ଯାଇକି ସମୟ ମିଳିଥିଲା ଯିବାକୁ ତାଙ୍କ ପାଖକୁ ଆଉ ଯାଇକି ତାଙ୍କର ସାକ୍ଷାତକାର କରିବା ପାଇଁ। ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ କେତେ ମାନେ କାମକୁ ଭଲ ପାଉଥିବା ଲୋକ ଆଉ କେତେ ସରଳ ଲୋକ ମଧ୍ୟ ଥିଲେ, ଯିଏକି ସମସ୍ତଙ୍କୁ ଏତେ ଭଲ ପାଉଥିଲେ, ସମସ୍ତଙ୍କ ହୃଦୟରେ ନିଜ କାମ ପାଇଁ, ନିଜର ଅଭିନୟ ପାଇଁ ସେ ସମସ୍ତଙ୍କ ହୃଦୟରେ ମଧ୍ୟ ନିଜର ସ୍ୱତନ୍ତ୍ର
ବହୁତ ସୁନ୍ଦର ଅନୁଭୂତି ଥିଲା ରାଜକୁମାର ଏବଂ ଶ୍ରୀକାନ୍ତଙ୍କର, ଯାହା ଉଭୟ ଆମ ଆଗରେ ବାଣ୍ଟୁଥିଲେ। ଅନ୍ତତଃ ପକ୍ଷେ ଯେଉଁମାନେ ମିହିର ଦାସଙ୍କ ସହିତ ମିଶିବାକୁ ସୁଯୋଗ ବି ପାଇନଥିବେ, ରାଜକୁମାର ଏବଂ ଶ୍ରୀକାନ୍ତଙ୍କ କଥା ଶୁଣି ଜାଣିପାରୁଥିବେ ଯେ ମିହିର ଦାସ କିଭଳି ବ୍ୟକ୍ତିତ୍ୱ ଥିଲେ।